ଆପଣମାନଙ୍କ ପାଇଁ SSC MTSର 11,000 ଭ୍ୟାକେନ୍ସି ଆସିଛି। ସେମିତି କନଷ୍ଟେବଲ, ଓଡ଼ିଶା ପୋଲିସ କନଷ୍ଟେବଲରେ 4790 ଗୋଟି ଆସିଅଛି। ସେମିତି ANM ଆଉ GNM ମାନଙ୍କ ପାଇଁ ଆସିଅଛି। ସେମିତି ଅମିନ, ଲାଇବ୍ରେରିଆନ୍ ଆଉ ଏବେ ARI ଆଉ ଅମିନର ମଧ୍ୟ 2900ଟି ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଓ ତା ପାଇଁ ଆମେ ପ୍ରତିଦିନ ମ୍ୟାଥ୍ ଆଉ ଜିକେର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରୁଛୁ। ଆମେ ଅଲରେଡ଼ି ଓଡ଼ିଶା ଜିକେର 18ଟି କ୍ଲାସ୍ ଆଉ ହିଷ୍ଟ୍ରିର 8ଟି, ପଲିଟିର 8ଟି, ଜୋଗ୍ରାଫିର 2ଟି, ସେମିତି କ୍ଲାସ୍ ଗୁଡ଼ିକୁ କରୁଛୁ। ତ ଏହି କ୍ଲାସ୍ରେ ମଧ୍ୟ ଆମେ ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ 30ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। ସୋ ଚାଲ କୋଶ୍ଚିନ୍ ଆଡ଼କୁ ଯିବା। First question, Odisha is the dash Indian classical language. ତ ଆମକୁ ପଚାରିଛି ଆମର କ୍ଲାସିକାଲ ଲାଙ୍ଗୁଏଜ୍ ମଧ୍ୟରେ ଆମର ଓଡ଼ିଶା ନୁହଁ, ଓଡ଼ିଆ, ଓଡ଼ିଆ କେତେତମ କ୍ଲାସିକାଲ ଲାଙ୍ଗୁଏଜ୍ ବୋଲି ପଚାରିଛି। Odia is the dash Indian classical language. First, second, fifth ନା ସିକ୍ସ? ତ ଏହାର ଆନ୍ସର୍ ହେଇଯିବ ସିକ୍ସ। ଆମର ଛଅତମ କ୍ଲାସିକାଲ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ନେକ୍ସଟ, ସେମିତି ଆମକୁ କୋଶ୍ଚିନ୍ରେ ପଚାରିପାରେ ଆମର ସମ୍ବିଧାନରେ କେତୋଟି ଭାଷାକୁ ମାନ୍ୟତା ମିଳିଛି? ତ ତୁମେ କରିବ 22ଟି ଭାଷା। 22ଟି ଭାଷାକୁ ଆମ ସମ୍ବିଧାନରେ ରିକଗ୍ନାଇଜ୍ ମିଳିଛି ବା ମାନ୍ୟତା ମିଳିଛି। ନେକ୍ସଟ କୋଶ୍ଚିନ୍ ଆଡ଼କୁ ଯିବା। Who translated the Mahabharata from Sanskrit to Odia? ତ ଆମକୁ ପଚାରିଛି ଓଡ଼ିଆ ମହାଭାରତ କିଏ ଲେଖିଥିଲେ ବା ଓଡ଼ିଆରେ କିଏ ମହାଭାରତକୁ ଟ୍ରାନ୍ସଲେଟ୍ କରିଥିଲେ ବୋଲି ପଚାରିଛି। ମର୍କଣ୍ଡ ଦାସ, ସାରଳା ଦାସ, ଜଗନ୍ନାଥ ଦାସ ନା ବଳରାମ ଦାସ? ଓଡ଼ିଆ ମହାଭାରତ ଆମର ସାରଳା ଦାସ, ସାରଳା ଦାସ ଲେଖିଛନ୍ତି। Dhokra craft is famous in. ତ ଆମକୁ ପଚାରିଛି ଯେଉଁ ଆମର ଢୋକ୍ରା କ୍ରାଫ୍ଟ ରହିଛି କେଉଁଠି ଫେମସ୍ ବୋଲି ପଚାରିଛି। କଟକ, ପୁରୀ, ଖୋର୍ଦ୍ଧା ନା ଅଲ୍ ଅଫ୍ the above? କଟକରେ ମଧ୍ୟ, ପୁରୀରେ ମଧ୍ୟ, ଖୋର୍ଦ୍ଧାରେ ମଧ୍ୟ। All of the above, all of the above Dhokra craft. Bomkai, Kataki, Sambalpuri are the important forms of. Bomkai, Kataki, Sambalpuri ଏଗୁଡ଼ିକ ଗୋଟେ କ'ଣ? ଉଡ୍ କ୍ରାଫ୍ଟ, ସାରିଜ୍, ବମ୍ବୁ କ୍ରାଫ୍ଟ ନା ଆପ୍ଲିକ୍ ୱାର୍କସ୍? ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, କଟକୀ ଶାଢ଼ୀ, ଶାଢ଼ୀ ହେଇଯିବ saris. Which temple in Odisha called as White Pagoda by the Europeans? ତ ଆମର ହ୍ୱାଇଟ୍ ପାଗୋଡ଼ା ବୋଲି କାହାଙ୍କୁ କହୁ? White pagoda, Rajarani temple, Lingaraj temple, Huma temple ନା ଜଗନ୍ନାଥ ଟେମ୍ପୁଲ? ଆମର ହ୍ୱାଇଟ୍ ପାଗୋଡ଼ା ହେଉଛି ପୁରୀର ଜଗନ୍ନାଥ ଟେମ୍ପୁଲ। ସେମିତି ତୁମକୁ ପଚାରିପାରେ ବ୍ଲାକ୍ ପାଗୋଡ଼ା। ବ୍ଲାକ୍ ପାଗୋଡ଼ା ହେଉଛି ଆମର କୋଣାର୍କ ସନ୍ ଟେମ୍ପୁଲ। ଆମର କୋଣାର୍କ ସନ୍ ଟେମ୍ପୁଲକୁ ଆମେ ବ୍ଲାକ୍ ପାଗୋଡ଼ା ବୋଲି କହୁ। ସେମିତି ତୁମକୁ ପଚାରିପାରେ ପିସ୍ ପାଗୋଡ଼ା। ପିସ୍ ପାଗୋଡ଼ା କାହାକୁ କହୁ? ପିସ୍ ପାଗୋଡ଼ା ହେଉଛି ଆମର ଧଉଳି। ଧଉଳି ଆମର ପିସ୍ ପାଗୋଡ଼ା। ବୁଝିପାରିଲ? ସେମିତି ଆମକୁ ପଚାରେ ହୁମା ଲିନିଂ ଟେମ୍ପୁଲ କେଉଁଠାରେ ଅଛି ବୋଲି ପଚାରେ, ତ ତୁମେ କରିବ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆମର ହୁମା ଲିନିଂ ଟେମ୍ପୁଲ ରହିଅଛି, Sambalpur district. Paradip, the only major port in Odisha, is located in the district of. ତ ଆମର ପାରାଦୀପ ପୋର୍ଟ କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ପାରାଦୀପ ପୋର୍ଟ ଜଗତସିଂହପୁର। ଜଗତସିଂହପୁରରେ ଆମର ପାରାଦୀପ ପୋର୍ଟ ରହିଛି। Indravati water project is located in which of the following district of Odisha? ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟ ରହିଅଛି? ନବରଙ୍ଗପୁର, କୋରାପୁଟ, ମାଲକାନଗିରି ନା ଗଞ୍ଜାମ? ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟ ଆମର ନବରଙ୍ଗପୁରରେ ରହିଛି Indravati water project. Gotipua dance is famous in which place of Odisha? ତ ଆମକୁ ପଚାରିଛି ଗୋଟିପୁଅ ଡ୍ୟାନ୍ସଟା ଆମର କେଉଁ ଜାଗାର ଫେମସ୍ ବୋଲି ପଚାରିଛି। ଜୟପୁର, ରଘୁରାଜପୁର, ନୂଆଗଡ଼ ନା ଅନୁଗୁଳ? ଆମର ଗୋଟିପୁଅ ଡ୍ୟାନ୍ସ ଆମର ରଘୁରାଜପୁର ରଘୁରାଜପୁର ହେଉଛି ଆମର ଗୋଟିପୁଅ ଡ୍ୟାନ୍ସ ପାଇଁ ଫେମସ୍, ରଘୁରାଜପୁର। ଆମର ତପ୍ତପାଣି କେଉଁ ଡିଷ୍ଟ୍ରିକ୍ଟରେ? ତପ୍ତପାଣି ହିଲ୍ ଷ୍ଟେସନ୍, ତପ୍ତପାଣି। ଆମର ତପ୍ତପାଣି ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ତପ୍ତପାଣି। The headquarter of Odisha Human Right Commission। ଆମକୁ ପଚାରିଛି ଆମର ଓଡ଼ିଶାର ହ୍ୟୁମାନ୍ ରାଇଟ୍ସ କମିଶନ କେଉଁଠାରେ ଅଛି ବୋଲି ପଚାରିଛି। ହ୍ୟୁମାନ୍ ରାଇଟ୍ସ କମିଶନ ଆମର ଭୁବନେଶ୍ୱରରେ ହ୍ୟୁମାନ୍ ରାଇଟ୍ସ କମିଶନ ରହିଅଛି। Next question, which city of Odisha is known as silver city? Silver city ପଚାରିଛି। ଆମେ ସିଲଭର ସିଟି କାହାକୁ କହୁ ନା ଆମର କଟକ। କଟକ ହେଉଛି ଆମର ସିଲଭର ସିଟି। ସେମିତି ଯଦି ତୁମକୁ ପଚାରେ ଆମର ଷ୍ଟିଲ୍ ସିଟି, ଷ୍ଟିଲ୍ ସିଟି କେଉଁଟା? ଷ୍ଟିଲ୍ ସିଟି ହେଉଛି ଆମର ରାଉରକେଲା। ଆଉ ସ୍ମାର୍ଟ ସିଟି ହେଉଛି ଆମର ଭୁବନେଶ୍ୱର। ବେଳେ ବେଳେ ଆମକୁ ଟ୍ୱିନ୍ ସିଟି ମଧ୍ୟ ପଚାରେ। ଆମେ କେଉଁ କେଉଁ ପ୍ଲେସ୍କୁ ଟ୍ୱିନ୍ ସିଟି ବୋଲି କହୁ? ଟ୍ୱିନ୍ ସିଟି, ଟ୍ୱିନ୍ ସିଟି ହେଉଛି ଆମର କଟକ ଆଉ ଭୁବନେଶ୍ୱର, twin city. Who among the following founded the Satya Mahima Dharma in Odisha? ଆମର ସତ୍ୟ ମହିମା ଧର୍ମର ଫାଉଣ୍ଡର କିଏ ବୋଲି ପଚାରିଛି। ସତ୍ୟ ମହିମା ଧର୍ମ, ମହିମା ଗୋସାଇଁ, ମହିମା ଗୋସାଇଁ। An important caste develop during the Ganga dynasty was? ଆମର ଗଙ୍ଗ ଡାଇନାଷ୍ଟି ସମୟରେ ଗୋଟେ ଇମ୍ପୋର୍ଟାଣ୍ଟ କାଷ୍ଟ ଡେଭଲପ୍ ହୋଇଥିଲା, କରଣ, ଜାତକ ନା ଜାତ ନା ଶୂଦ୍ର? ଏହାର ଆନ୍ସର୍ ହେଇଯିବ କରଣ। କରଣ କାହାଙ୍କ ସମୟରେ ନା ଗଙ୍ଗ ଡାଇନାଷ୍ଟି ସମୟରେ। When did the salt Satyagraha under Choudhury reach Inchudi? ଆମର ଗୋପବନ୍ଧୁ ଚୌଧୁରୀଙ୍କ ଦ୍ୱାରା ଆମର ସଲ୍ଟ ସତ୍ୟାଗ୍ରହ କେବେ ଇଞ୍ଚୁଡ଼ିରେ ପହଞ୍ଚିଥିଲା ବୋଲି ପଚାରିଛି। 6 April, 8 April, 12 April ନା 16 ଏପ୍ରିଲ? ତ ଏହାର ଆନ୍ସର୍ ହେଇଯିବ 12 ଏପ୍ରିଲ। ଆମକୁ ଯଦି ପଚାରେ ଆମର ସଲ୍ଟ ସତ୍ୟାଗ୍ରହ ବା ସିଭିଲ୍ ଡିସ୍ଓବିଡ଼ିଏନ୍ସ ମୁଭମେଣ୍ଟ କେବେ ଆରମ୍ଭ ହୋଇଥିଲା, ତାହେଲେ ତୁମେ କରିବ ମାର୍ଚ୍ଚ 12 ତାରିଖ 1930। ଆଉ କେବେ ସରିଥିଲା ନା 1930 ଏପ୍ରିଲ 6ରେ ସରିଥିଲା। ମାର୍ଚ୍ଚ 12ରେ ଆରମ୍ଭ ଆଉ ସରିଲା ଆମର ଏପ୍ରିଲ 6ରେ। କେବେ ନା 1930ରେ। ଯଦି ଗୋପବନ୍ଧୁ ଚୌଧୁରୀଙ୍କ ଦ୍ୱାରା ଇଞ୍ଚୁଡ଼ିରେ କେବେ ପହଞ୍ଚିଲା ପଚାରେ, ତାହେଲେ ତୁମେ କରିବ 12 ଏପ୍ରିଲ। ଆଉ ଆମର ସିଭିଲ୍ ଡିସ୍ଓବିଡ଼ିଏନ୍ସ ମୁଭମେଣ୍ଟ ବା ସଲ୍ଟ ସତ୍ୟାଗ୍ରହ କେଉଁଠାରୁ ଆରମ୍ଭ ହୋଇଥିଲା ନା ସାବରମତୀ, ସାବରମତୀ ଠାରୁ ଆରମ୍ଭ ହୋଇଥିଲା, ସାବରମତୀ। Who among the following was the first Kalinga literary awardee? ଆମର ଓଡ଼ିଶାର କିଏ ପ୍ରଥମେ କଳିଙ୍ଗ ପୁରସ୍କାର ପାଇଥିଲେ? ପ୍ରମୋଦ ଭଗତ, ଦେବୀ ପ୍ରସନ୍ନ ପଟ୍ଟନାୟକ, ଅବଦୁଲ ରହମାନ ଖାନ ନା ବଦ୍ରି ମିଶ୍ର? କଳିଙ୍ଗ ପୁରସ୍କାର ଆମର ଦେବୀ ପ୍ରସନ୍ନ ପଟ୍ଟନାୟକ। ଦେବୀ ପ୍ରସନ୍ନ ପଟ୍ଟନାୟକ ଆମର କଳିଙ୍ଗ ପୁରସ୍କାର ପାଇଥିଲେ। ବେଳେବେଳେ ଆମକୁ କୋଶ୍ଚିନ୍ରେ ପଚାରେ, କଳିଙ୍ଗ ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଏ ବୋଲି ପଚାରେ, ତ ତୁମେ କରିବ ବିଜ୍ଞାନର ପ୍ରଚାର ଆଉ ପ୍ରସାର ପାଇଁ କଳିଙ୍ଗ ପୁରସ୍କାର ଦିଆଯାଏ। Who wrote the book He Bhagavate? ଆମର ହେ ଭଗବତେ ବୁକ୍ଟା କିଏ ଲେଖିଛନ୍ତି? ଅଶୋକ ପତି, ବିଜୟ ମହାନ୍ତି, ସୁବୋଧ ପଟ୍ଟନାୟକ ନା ଅରିନ୍ଦମ ରୟ? ହେ ଭଗବତେ, ଆମର ହେ ଭଗବତେ ଲେଖିଛନ୍ତି ସୁବୋଧ ପଟ୍ଟନାୟକ, ସୁବୋଧ ପଟ୍ଟନାୟକ। Which of the following festival is associated with the demise and rebirth of Lord Jagannath of Puri? ଆମର ଜଗନ୍ନାଥ ପୁରୀର ତାଙ୍କର କେଉଁ ଫେଷ୍ଟିଭାଲ ତାଙ୍କର ରିବର୍ଥ ପାଇଁ କରାଯାଏ ବୋଲି ପଚାରିଛି। ଆଉ ଥରେ ଜନ୍ମ ନିଅନ୍ତି ସେଇ ଫେଷ୍ଟିଭାଲରେ, ତ ଆମର ନବକଳେବର, ନବକଳେବର। ଆଉ ଆମକୁ ପଚାରେ ଆମର ଯେଉଁ ଜଗନ୍ନାଥଙ୍କର ନବକଳେବର ହୁଏ କେତେ ବର୍ଷରେ ଥରେ ହୁଏ ବୋଲି ପଚାରେ, ତ ତୁମେ କରିବ 12 ଇୟର୍ସରେ, 12 ବର୍ଷରେ ଆମର ନବକଳେବର ଥରେ ହୁଏ, 12 year. The length covered by the river Mahanadi in Odisha. ତମକୁ ପଚାରିଛି ମହାନଦୀର ଲେନ୍ଥ କେତେ ବୋଲି ପଚାରିଛି। ମହାନଦୀର ଲେନ୍ଥ 494 କିଲୋମିଟର। ମହାନଦୀର ଲେନ୍ଥ ହେଉଛି 494 kilometre, option number B.
Mahanadi is the dash largest river in India. ଆମର ଇଣ୍ଡିଆର ରିଭରମାନଙ୍କ ମଧ୍ୟରେ ଆମର ମହାନଦୀ କେତେ ସ୍ଥାନରେ ରହିଛି ବୋଲି ପଚାରିଛି। ଫୋର୍ଥ, ଫିଫ୍ଥ, ସିକ୍ସ ନା ନାଇନ୍ଥ? ଏହାର ଆନ୍ସର୍ ହେଇଯିବ ସିକ୍ସ। ଷଷ୍ଠ ସ୍ଥାନରେ ଆମର ମହାନଦୀ ରିଭର ରହିଛି। ଆଉ ଲାର୍ଜେଷ୍ଟ ରିଭର ଇନ୍ ଇଣ୍ଡିଆ ହେଉଛି ଆମର କେଉଁଟା? ଲେକ୍ କହିଲେ ତୁମେ କରିବ ଭେମ୍ବନାଦ ଲେକ୍, ଭେମ୍ବନାଦ। ସେମିତି ରିଭର ପଚାରିଛି, ରିଭର କେଉଁଟା କମେଣ୍ଟ କରି ଜଣାଅ। Next, Sardar Vallabhbhai Patel came to Odisha for its merger in. ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶାକୁ କେବେ ଆସିଥିଲେ? 1946, 1947, 1948 ନା 1949? ଓଡ଼ିଶାକୁ ମିଶାଇବା ପାଇଁ ଆମର ଓଡ଼ିଶାକୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆସିଥିଲେ। ତ କେବେ ଆସିଥିଲେ ନା 1947, 1947ରେ ଆସିଥିଲେ। Who among the following led the salt Satyagraha in Baleswar district? ଆମର ସଲ୍ଟ ସତ୍ୟାଗ୍ରହକୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କିଏ ନେତୃତ୍ୱ ନେଇଥିଲେ? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସୁରେନ୍ଦ୍ରନାଥ ଦାସ, ନାରାୟଣ ବୈରାବର ସାମନ୍ତ, ବୀରକିଶୋର ଦାସ ନା ଲକ୍ଷ୍ମୀ ନାରାୟଣ ମିଶ୍ର? ଆମର ବାଲେଶ୍ୱରରେ ସୁରେନ୍ଦ୍ରନାଥ ଦାସ, ସୁରେନ୍ଦ୍ରନାଥ ଦାସ। ସେମିତି ଆମର କଟକରେ ଥିଲେ ଗୋପବନ୍ଧୁ ଚୌଧୁରୀ। Satyabadi School in Puri during the Swadeshi movement was established by. ସତ୍ୟବାଦୀ ବନ ବିଦ୍ୟାଳୟ କିଏ ତିଆରି କରିଥିଲେ? ଗୋପବନ୍ଧୁ ଦାସ। କେଉଁଠାରେ ନା ପୁରୀର ସାକ୍ଷୀ ଗୋପାଳ ଠାରେ, ଗୋପବନ୍ଧୁ ଦାସ। Which of the following district is also known as home of elephants and tigers due to the presence of dense forest? ଆମର କେଉଁ ଡିଷ୍ଟ୍ରିକ୍ଟରେ ଡେନ୍ସ ଫରେଷ୍ଟ, ଘଞ୍ଚ ଜଙ୍ଗଲ ରହିଛି? ଢେଙ୍କାନାଳ, ବଲାଙ୍ଗୀର, ମାଲକାନଗିରି ନା ଗଞ୍ଜାମ? ଡେନ୍ସ ଫରେଷ୍ଟ ଆମର ଢେଙ୍କାନାଳରେ ରହିଛି, ଆଉ ସେଥିପାଇଁ ଆମେ ତାକୁ home of elephants and tiger ମଧ୍ୟ କହିଥାଉ। ଢେଙ୍କାନାଳକୁ ଆମେ home of elephants and tigers ମଧ୍ୟ କହିଥାଉ। Who established the first printing press of Odisha at Cuttack in 1837? ଆମର କଟକରେ କିଏ ପ୍ରଥମେ ପ୍ରିଣ୍ଟିଂ ପ୍ରେସ୍ ତିଆରି କରିଥିଲେ? Printing press, Raja of Khallikote, Rammohan Roy, Christian missionaries ନା ଜୟ ରାଜଗୁରୁ? ଆମର ପ୍ରିଣ୍ଟିଂ ପ୍ରେସ୍କୁ ପ୍ରଥମେ ଇଷ୍ଟାବ୍ଲିଶ କରିଥିଲେ ଖ୍ରୀଷ୍ଟିଆନ ମିଶନାରିଜ୍। ଆମର ଖ୍ରୀଷ୍ଟିଆନ ମିଶନାରିଜ୍ ମାନେ ପ୍ରିଣ୍ଟିଂ ପ୍ରେସ୍କୁ କଟକ ଠାରେ ପ୍ରଥମେ ଇଷ୍ଟାବ୍ଲିଶ କରିଥିଲେ। ଆମର ବ୍ରାହ୍ମଣୀ ନଦୀର ଲେନ୍ଥ କେତେ ବୋଲି ପଚାରିଛି। ବ୍ରାହ୍ମଣୀ ନଦୀର ଲେନ୍ଥ 541 କିଲୋମିଟର। ବ୍ରାହ୍ମଣୀ ନଦୀର ଲେନ୍ଥ ହେଉଛି 541 କିଲୋମିଟର। ଆମର କେଉଁ ମାଉଣ୍ଟେନଟା ଭୋଲକାନିକ୍ ଓରିଜିନ୍ରୁ ହୋଇଛି ବୋଲି ପଚାରିଛି। ଶିମିଳିପାଲ ମାଉଣ୍ଟେନ୍, ମେଘାସନୀ ମାଉଣ୍ଟେନ୍, ଗନ୍ଧମାର୍ଦ୍ଦନ ନା ବୋଥ୍ ଏ ଆଣ୍ଡ ବି? ତ ଏହାର ଆନ୍ସର୍ ହେଇଯିବ both A and B. Similipal mountain ଆଉ ମେଘାସନୀ ମାଉଣ୍ଟେନ୍ ଏ ଦୁଇଟି ଭୋଲକାନିକ୍ ଓରିଜିନ୍ରୁ ତିଆରି ହୋଇଛି। Ashok has mentioned the loss of lives, injury and suffering caused by the Kalinga War in the Rock Edict. ତ ଆମର ଅଶୋକ ମେନସନ୍ କରିଛନ୍ତି ଆମର ଲସ୍ ଅଫ୍ ଲାଇଫ୍ସ, ଇଞ୍ଜୁରି ଆଉ କଳିଙ୍ଗ ଯୁଦ୍ଧ ସମୟରେ ଯେତେ ସବୁ ତାଙ୍କୁ ସଫରିଂ କରିବା ପାଇଁ ପଡ଼ିଥିଲା କିମ୍ବା କେତୋଟି ଜୀବନ ଯାଇଥିଲା କିମ୍ବା କେତେ ଜଣଙ୍କୁ ଇଞ୍ଜୁରି ହୋଇଥିଲା, ତା ବିଷୟରେ କେଉଁ ରକ୍ରେ ସେ ଲେଖିଛନ୍ତି ବା ମେନସନ୍ କରିଛନ୍ତି ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ Rock Edict XIII, Rock Edict XIII, option number D, Rock Edict XIIIରେ ଲେଖିଛନ୍ତି। The secondary headquarter of Kalinga during the reign of Ashoka. ଅଶୋକଙ୍କ ସମୟରେ ଆମର ପ୍ରାଇମେରୀ ହେଡ଼କ୍ୱାର୍ଟର କେଉଁଟା ଥିଲା? ପ୍ରାଇମେରୀ ଥିଲା ଆମର ତୋଷାଳୀ ବା ତୋଷଳୀ, ଏହାକୁ ଆମେ ତୋଷଳୀ ମଧ୍ୟ କହିଥାଉ। ଆମର ପ୍ରାଇମେରୀ ହେଡ଼କ୍ୱାର୍ଟର ଥିଲା ତୋଷଳୀ। ଆମକୁ କୋଶ୍ଚିନ୍ରେ ପଚାରିଛି ସେକେଣ୍ଡାରୀ ହେଡ଼କ୍ୱାର୍ଟର। ସେକେଣ୍ଡାରୀ ହେଡ଼କ୍ୱାର୍ଟର କେଉଁଟା ନା ସମପ ବା ସମପା। ସମପା ହେଉଛି ସେକେଣ୍ଡାରୀ। ସେମିତି ତୋଷାଳୀ ଆମର ପ୍ରାଇମେରୀ ହେଡ଼କ୍ୱାର୍ଟର ଥିଲା, primary headquarter. Next, India's largest hockey stadium in Odisha is going to co-host the 2023 Hockey World Cup? ତ ଆମର ହକି ୱାର୍ଲଡ଼ କପ୍ ଯେଉଁ 2023ରେ ଏବେ ହେଉଛି, କେଉଁ ଷ୍ଟାଡ଼ିୟମରେ ହେଉଛି ବୋଲି ପଚାରିଛି। ଆଉ ସେଇ ଷ୍ଟାଡ଼ିୟମଟା ଇଣ୍ଡିଆର ସବୁଠାରୁ ବୃହତ୍ତମ stadium, Birsa Munda international hockey stadium. କେଉଁଟା ନା ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍। କେଉଁଠାରେ ନା ରାଉରକେଲାରେ ଅଛି, ରାଉରକେଲା। ସେମିତି ଆମର କଳିଙ୍ଗ ଷ୍ଟାଡ଼ିୟମ୍। କଳିଙ୍ଗ ଷ୍ଟାଡ଼ିୟମ୍ କେଉଁଠି ନା ଭୁବନେଶ୍ୱର। ଭୁବନେଶ୍ୱରରେ ଆମର କଳିଙ୍ଗ ଷ୍ଟାଡ଼ିୟମ୍ ରହିଅଛି। Who among the following is not an Odissi dancer? ତ ଆମକୁ ପଚାରିଛି, ଏମାନଙ୍କ ମଧ୍ୟରେ କିଏ ଜଣେ ଓଡ଼ିଶୀ ଡ୍ୟାନ୍ସର ନୁହନ୍ତି? ସଂଯୁକ୍ତା ପାଣିଗ୍ରାହୀ ଓଡ଼ିଶୀ ଡ୍ୟାନ୍ସର ଅଟନ୍ତି। ସେମିତି କୁମକୁମ ମହାନ୍ତି, କୁମକୁମ ମହାନ୍ତି ମଧ୍ୟ ଓଡ଼ିଶୀ ଡ୍ୟାନ୍ସର ଅଟନ୍ତି। ସୋନାଲ ମାନସିଂ ମଧ୍ୟ ଅଟନ୍ତି। କିନ୍ତୁ ଅଭିରାମ ନନ୍ଦ, ଅଭିରାମ ନନ୍ଦ ଓଡ଼ିଶୀ ଡ୍ୟାନ୍ସର ନୁହନ୍ତି। ତ ଆମକୁ କିଏ ନୁହନ୍ତି ବୋଲି ପଚାରିଛି, ତ ଏହାର ଆନ୍ସର୍ ହେଇଯିବ ଅଭିରାମ ନନ୍ଦ। ଆମକୁ ବେଳେବେଳେ କୋଶ୍ଚିନ୍ରେ ପଚାରେ, ଆମର ଯେଉଁ ଓଡ଼ିଶୀ ନୃତ୍ୟ ଯିଏ କରନ୍ତି ସଂଯୁକ୍ତା ପାଣିଗ୍ରାହୀ, ତାଙ୍କ ଗୁରୁଙ୍କ ନାଁ କ'ଣ ବୋଲି ପଚାରେ। ତ ତୁମେ କରିବ କେଲୁଚରଣ ମହାପାତ୍ର, କେଲୁଚରଣ ମହାପାତ୍ର, କେଲୁଚରଣ ମହାପାତ୍ର। Who was the first invader of Kalinga? ତ ଆମର କଳିଙ୍ଗକୁ ପ୍ରଥମେ କିଏ ଆକ୍ରମଣ କରିଥିଲେ ବୋଲି ପଚାରିଛି। ଅଶୋକ, ବିମ୍ବିସାର, ମହାପଦ୍ମନନ୍ଦ ଦା ଧନନନ୍ଦ। କଳିଙ୍ଗକୁ କିଏ ପ୍ରଥମେ ଆକ୍ରମଣ କରିଥିଲେ? କଳିଙ୍ଗକୁ ପ୍ରଥମେ ଆମର ମହାପଦ୍ମନନ୍ଦ ଆକ୍ରମଣ କରିଥିଲେ, ମହାପଦ୍ମନନ୍ଦ। Next question, King Kharavela belongs to which royal dynasty? ଏ କୋଶ୍ଚିନ୍ଟା ବାରମ୍ବାର ବାରମ୍ବାର ପଚାରେ। ଆମର ଯେଉଁ ଖାରବେଳ ଥିଲେ, ସେ କେଉଁ ଡାଇନାଷ୍ଟିକୁ ବିଲଙ୍ଗ କରୁଥିଲେ ବୋଲି ପଚାରିଛି। ଖାରବେଳ ହେଉଛନ୍ତି ଆମର ଚେଦି ଡାଇନାଷ୍ଟିର, ଚେଦି। ତ ଏ ଥିଲା ଇମ୍ପୋର୍ଟାଣ୍ଟ 30ଟି କୋଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆହୁରି 30ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। So thank you.